ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପଠାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ମତାମତ ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭଲରେ ରୁହନ୍ତୁ। ଯେତେବେଳେ ଆମେ ସମସ୍ତେ ବସିଥାଉ, ବେଳେବେଳେ କାହା କଥା ଆମ ମନ ଭିତରେ ପଡ଼ିଥାଏ। ବେଳେବେଳେ ଆମେ ଅନୁଭବ କରୁ ଯେ ଏମିତି କାହା କଥା ମନ ଭିତରକୁ ଆସିଥାଏ, ଆମକୁ ଖୁବ୍ ଖୁସି ଦେଉଥାଏ, ଆନନ୍ଦ ଦେଉଥାଏ। ଆଉ ଏମିତି ବି କାହା କଥା ମନେ ପଡ଼ୁଥାଏ ଯେ ଆମକୁ ଦୁଃଖ ଦେଉଥାଏ, ଆମେ ଦୁଃଖୀ ହେଇଯାଇଥାଉ। ଏଇ ଯେଉଁ ମନେ ପଡ଼ିବା କଥା ହେଉଛି ଆନ୍ତରିକତାର ସହିତ ଯେଉଁ ମନେ ପଡ଼େ ଆଉ ଖୁସି ଦିଏ, ଦୁଃଖ ବି ଦିଏ, ସେ ହେଉଛି ଗୋଟେ ହୃଦୟ ଆକର୍ଷଣ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କାହା କଥା ମନେ ପକାଇଥାଉ, ସେହି ସମୟରେ ସିଏ ବି ଆମ କଥା ଭାବୁଥାଏ। କାରଣ ହୃଦୟର ବି ଗୋଟେ ଆକର୍ଷଣ ଅଛି। ଯେମିତି ଆଖିର ଆକର୍ଷଣରେ ଭଲ ପାଇବା ସୃଷ୍ଟି ହୁଏ, କାରଣ ପ୍ରଥମେ ଆଖି ଦେଖେ, ତାପରେ ହୃଦୟ ମଣିଷ ପାଖରେ ମଣିଷକୁ ଚିହ୍ନେ। ସେମିତି ହୃଦୟ ଭିତରେ ଯଦି ପବିତ୍ର ଭାବରେ କାହା ସହିତ କିଛି ସମ୍ପର୍କ ରହୁଛି, ତାହେଲେ ଆମେ ଯେତେବେଳେ ତା କଥା ଭାବୁଥାଉ, ସିଏ ବି ଆମ କଥା ଭାବୁଥିବ। ଆଉ ସିଏ ଯେତେବେଳେ ଆମ କଥା ଭାବୁଥିବ, ଆମେ ସେତେବେଳେ ତା କଥା ମନେ ପକାଉଥାଉ। ଏମିତି ଭଗବାନଙ୍କ ସଂସାର ଭିତରେ ମଣିଷମାନଙ୍କ ଭିତରେ ଏମିତି କିଛି ଆକର୍ଷଣ ଥାଏ। ଆମେ ଯଦି ଭଗବାନଙ୍କୁ ମନେ ପକାଇବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ବି ଖୋଜିବେ, ଆମକୁ ବି ଭଲ ପାଇବେ। ଆମେ ଯଦି ବିଲକୁଲ ଭଗବାନଙ୍କୁ ଡାକିବାନି, ଭଗବାନ ଖୋଜିବାନି, ସେ ବି ଦୂରେଇ ଦେବେ। ସେ ବି ଆମ ପାଖକୁ ଆସିବେନି ନା ଖୋଜିବେନି ନା କିଛି କରିବେନି। ତେଣୁ ଠାକୁରଙ୍କୁ ଭୋଗ ନଦେଲେ ଠାକୁର ଦୁଃଖ ଶୁଣନ୍ତିନି। ଠାକୁରଙ୍କୁ ଗୁହାରି ନ କଲେ ଠାକୁର ଦୁଃଖ ଶୁଣନ୍ତିନି। ସେଇଭଳି ମଣିଷ ଯେତେବେଳେ ମଣିଷକୁ କିଛି ମନେ ପକାଉଥାଏ, ତେଣୁ ଆମ ମନ ଭିତରେ ସେ କଥା ଗୁଡ଼ାକ ବାରମ୍ବାର ଉଙ୍କି ମାରୁଥାଏ। ହୁଏତ ଭଲ ମୁହୂର୍ତ୍ତ ହୋଇଥାଉ କିମ୍ବା ଖରାପ ମୁହୂର୍ତ୍ତ ହୋଇଥାଉ, ଆମେମାନେ ଜାଣିପାରୁନେ ଯେ କାହିଁକି ତା କଥା ମନେ ପଡ଼ୁଛି, କାହିଁକି ଆମର ମନ ଭିତରକୁ ଆସିକି ଆମକୁ କଷ୍ଟ ଦେଉଛି କି ଆମକୁ ଖୁସି ଲାଗୁଛି। ବେଳେବେଳେ ଆନନ୍ଦ, ନିଜେ ନିଜେ ଆନନ୍ଦ ହେଇଯାଉ। ପ୍ରକୃତରେ ଦର୍ଶକ ବନ୍ଧୁ, ଏମିତି ମୁହୂର୍ତ୍ତ ସମସ୍ତଙ୍କ ଜୀବନରେ ଆସିଥାଏ ଆଉ ସମସ୍ତେ ବି ଏଇଭଳିଆ ଅନୁଭବ କରିଥାନ୍ତି। ଆଉ ସମସ୍ତଙ୍କ ଭିତରେ କିଛି ନା କିଛି ସମ୍ପର୍କ ଥାଏ, ଯେଉଁ ସମ୍ପର୍କ ବାହାରକୁ ପ୍ରକାଶ ହେଇଥାଏ, ନଚେତ୍ ଅନ୍ତର ଭିତରେ ରହିଯାଇଥାଏ। ଦର୍ଶକ ବନ୍ଧୁ, ଯଦି କେବେ ନିଜକୁ ପଚାରି ବୁଝନ୍ତି ଯେ ମୁଁ କ'ଣ କେବେ କାହାକୁ ଭଲ ପାଇଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟ ହଁ କହିବ। ସେ ଏକ ତରଫା ଭଲ ପାଇବା ହେଇଥାଉ ବା ଦୁଇ ତରଫା ଭଲ ପାଇବା ହେଇଥାଉ, ଆପଣ କାହାକୁ ଭଲ ପାଇନଥିବେ, କିନ୍ତୁ ଆପଣଙ୍କୁ ବି ଲୋକ ଭଲ ପାଉଥିବେ, ଅନ୍ତର ଭିତରେ ଆପଣଙ୍କୁ ରଖିଥିବେ। ତେଣୁ ସୃଷ୍ଟିର ନିୟମ, ମଣିଷ ମଣିଷ ଭିତରେ ଭଲ ପାଇବା ସୃଷ୍ଟି। ଆଉ ଜୀବନ ବି ଏଇଭଳି କଟେ। ଆମେ ଜାଣିପାରୁନେ କାହିଁକି କାହା କଥା ମନେ ପଡ଼ୁଛି ଆମର, କାରଣ ସେଇଟା ହେଉଛି ସଂଯୋଗ ଆଉ ସେଇଟା ହେଉଛି ଆକର୍ଷଣ। ଯେତେବେଳେ ଜଣଙ୍କ କଥା ଆମର ମନେ ପଡ଼େ, ସେତେବେଳେ ସେଇ ଜଣକ ଆମ କଥା ନିଶ୍ଚିତ ଭାବରେ ଭାବୁଥାଏ। ହୃଦୟ ଯଦି ପବିତ୍ର ଥାଏ, ଆକର୍ଷଣ ଯଦି ଶକ୍ତ ଥାଏ, ତାହେଲେ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ରହୁଛି।